ଜାଣିଥିବେ, ବିଗତ ଦିନରେ ବି ଆଉ ଆଜି ମଧ୍ୟ ବଡ଼ବିଲ କାରୋ ନଦୀ ଏବଂ ଯୋଡ଼ାର ସୁନା ନଦୀ ୟା ପ୍ରତି ଅନବରତ ଅତ୍ୟାଚାର ଚାଲିଛି। ବିଗତ ଦିନରେ ବି ଏଭଳି କର୍ପୋରେଟ୍ ଜଗତମାନେ ଏଭଳି ପ୍ରୋଗ୍ରାମ କରୁଥିଲେ, ଯେଉଁଥିରେ କି ପାଣି ପାଇପ୍ ଲାଇନ୍ ନେଇକି ଆଇରନ୍ ଧୋଇବା ପାଇଁ ପ୍ରଚେଷ୍ଟା କରୁଥିଲେ। ତାକୁ ବି ବଡ଼ବିଲ ସୁନା ନଦୀ କାରୋ ନଦୀ ଆନ୍ଦୋଳନ ସମିତି ବିରୋଧ କରିକି ତାକୁ ଆମେ ବନ୍ଦ କରିପାରିଥିଲୁ। ଆଜି ଆମେ ଦେଖିଲୁ ଯେ ବଡ଼ବିଲ ଯୋଡ଼ାର ସୁନା ନଦୀ, ଯେଉଁଟା ବଡ଼ବିଲ ଯୋଡ଼ାର ହାଟ ଉପରେ ବସୁଛି, ସେ ସୁନା ନଦୀ ଉପରେ ତାର ଗର୍ଭକୁ କାଟିକିରି ବିଚ୍ଛିନ୍ନ କରିକି ସେଠି ସ୍ଲରି ପାଇପ୍ ଲାଇନ୍ ପାଇଁ ଯୋଜନା ଚାଲିଛି। ଜେଏସ୍ପିଏଲ୍ କମ୍ପାନୀ ଏଠି ସ୍ଲରି ପାଇପ୍ ଲାଇନ୍ ବିଛେଇକି ସୁନା ନଦୀକୁ ଶୋଷଣ କରିବାରେ ଲାଗିଛି। ସୁନା ନଦୀର ବେଡ଼୍କୁ, ତା ନ୍ୟାଚୁରାଲ୍ ଫ୍ଲୋକୁ ବନ୍ଦ କରିଦେଇଛନ୍ତି, ଯାହା ଏ ଅଞ୍ଚଳବାସୀଙ୍କ ପାଇଁ, ଏ ଅଞ୍ଚଳର ପରିବେଶ ପାଇଁ ସବୁଠୁ ବଡ଼ ଘାତକ ବୋଲି ମୁଁ କହିବି। ଆପଣ ଦେଖିବେ, ପୁରା ନଦୀର ଛାରଖାର ହେଇଗଲାଣି। ଏବଂ ଯେତେବେଳେ ଆମେ ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିଥିଲୁ, ସେ ତାର ଅନଭିଜ୍ଞତା ଦର୍ଶାଇଥିଲେ ଯେ ଏଇ ନଦୀକୁ କାଟିବାର ପରମିସନ୍ ତାକୁ କିଏ ଦେଲା? ପାଇପ୍ ଲାଇନ୍ ବିଛେଇବାର ପରମିସନ୍ ଦେଇପାରିଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, କିନ୍ତୁ ନଦୀକୁ କାଟିବା ପାଇଁ ସେ ଜାଣିନାହାନ୍ତି ଯେ ତାର ପରମିସନ୍ ନିଆହେଇଛି ନା। ବଡ଼ ଦୁର୍ଭାଗ୍ୟର କଥା, ଅଫିସରମାନେ ବି ଜାଣିପାରୁନାହାନ୍ତି କର୍ପୋରେଟ୍ ହାଉସ୍ ମାନେ କିପରି ଆକାରରେ ନଦୀର ଶୋଷଣ ଏବଂ ନଦୀକୁ ଦୁର୍ବ୍ୟବହାର କରୁଛନ୍ତି, ତାକୁ ମାରିଦେବା ଉପରେ ବସିଲେଣି। ଆପଣ ଦେଖିଥିବେ, ଆଜି ଭିଜୁଆଲ ନେଇଥିବେ କି ଅବସ୍ଥାରେ ରଖିଛନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ମୁଁ ନିବେଦନ କରିଥିଲି ଆମର ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଶ୍ରୀ ସୁଦର୍ଶନ ଦାସଜୀଙ୍କୁ ଏବଂ ଓଡ଼ିଶା ନଦୀ ସୁରକ୍ଷା ସମିତିର ଆବାହକ ଶ୍ରୀ ଅଶ୍ୱିନୀ ମହାପାତ୍ର ମହୋଦୟଙ୍କୁ, ସେମାନେ ଆସିକି ଆମକୁ ଏଇ ଆନ୍ଦୋଳନରେ ସହଯୋଗ କରିବେ ଆଉ ଲୋକଙ୍କ ନ୍ୟାୟ ପାଇଁ ନ୍ୟାଚୁରାଲ ରିସୋର୍ସର ଯେଉଁ ଶୋଷଣ କରାହେଉଛି ତା ବିରୁଦ୍ଧରେ ଆମେ ଆଜି ଜନମତ ସୃଷ୍ଟି କରିବା ପାଇଁ ଏଠି ଆସିଥିଲୁ। ଆମେ ଦେଖିଲୁ ଯେ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ନାହାନ୍ତି ନଦୀ ଉପରେ, ପ୍ରକୃତି ଉପରେ ଏବଂ ପରିବେଶ ଉପରେ।
ଦେଖନ୍ତୁ, ଜେଏସ୍ପିଏଲ୍ କମ୍ପାନୀ ଯୋଡ଼ାର ଜୀବନ ରେଖା ସୋନା ନଦୀ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ଏବଂ ସ୍ଲରି ପାଇପ୍ ଲାଇନ୍ ବିଛାଇବା ପାଇଁ ସୋନା ନଦୀର ତାର ଗର୍ଭକୁ ଯେଉଁ ଛାନଭିନ କରିଛନ୍ତି, ଖାନଭିନ କରିଛନ୍ତି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏ ନଦୀ ଜେଏସ୍ପିଏଲ୍ର ନୁହଁ, ଏ ନଦୀ ପ୍ରକୃତି ଦତ୍ତ। ଏ ନଦୀ ହେଉଛି ଯୋଡ଼ା ବଡ଼ବିଲର ଜୀବନ ରେଖା ଏବଂ ୟା ଉପରେ ଏଭଳି ଅତ୍ୟାଚାର କରିବାକୁ କେବେ ହେଲେ ଆମେ ବରଦାସ୍ତ କରିବୁ ନାହିଁ। ଏକ ନମ୍ବର କଥା କହିବାକୁ ଚାହୁଁ। ଦୁଇ ନମ୍ବର କଥା ହେଉଛି, ଯେତେବେଳେ ଗୋଟେ ରିଭର ଭ୍ୟାଲି ପ୍ରୋଜେକ୍ଟ ହୁଏ ବା ନଦୀକୁ ଯେତେବେଳେ କୌଣସି ବିକାଶମୂଳକ କାମରେ ବ୍ୟବହାର କରାଯାଏ, ସେତେବେଳେ ଆପ୍ରୋପ୍ରିଏଟ୍ ଅଥରିଟି ପାଖରୁ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ଅଣାଯିବା ଦରକାର। ଆମେ ପ୍ରଶ୍ନ କରିବାକୁ ଚାହୁଁ ଯେ ଜେଏସ୍ପିଏଲ୍ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଛି କି, କାହା ପାଖରୁ ପାଇଛି, କିଏ ଦେଇଛି, ଇଏ ମଧ୍ୟ ଆମେ ଦାବି ଉତ୍ଥାପିତ କରିବାକୁ ଚାହୁଁ। ଏବଂ ତିନି ନମ୍ବର କଥା ଆମେ କହିବାକୁ ଚାହୁଁ, ଯେତେବେଳେ କେଉଁଝର ଜିଲ୍ଲା ଆଜି ଜଳ କଷ୍ଟରେ ଯେତେବେଳେ ପଡ଼ିଛି, ଯେତେବେଳେ ଜଳର ଗୋଟେ ବଡ଼ ସମସ୍ୟା ଦେଖାଦେଉଛି, ସେତେବେଳେ ସ୍ଲରି ପାଇପ୍ ଲାଇନ୍ ବିଛେଇକି ଏଠୁ କେନ୍ଦୁଝରରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଲୁହା ପଥର ଗୁଣ୍ଡକୁ ଟ୍ରାନ୍ସପୋର୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହାଦ୍ୱାରା ଏ ନଦୀ ଗୁଡ଼ିକ ମରିଯିବ। ସେ ବୈତରଣୀ ହଉ, ସେ କାରୋ ହଉ, ସେ ସୁନା ହଉ, ଏଇ ନଦୀ ଗୁଡ଼ିକ ତାଙ୍କର ସ୍ଥାୟିତ୍ୱ ଅସ୍ତିତ୍ୱ ହରେଇବେ। ଏବଂ ଖାଲି ନଦୀ ଗୁଡ଼ିକ ଅସ୍ତିତ୍ୱ ହରେଇବେ ନାହିଁ, ତା ଉପରେ ନିର୍ଭର କରୁଥିବା ଜୀବନ, ଗଛ ଲତା, ଜଙ୍ଗଲ ଏସବୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ ହେବ। ଏବଂ ତା ସହିତ ବଡ଼ ପ୍ରଭାବିତ ହେବ କିଏ? ଏଠି ଯେଉଁ ଲକ୍ଷ ଲକ୍ଷ ଲୋକ ବଞ୍ଚୁଛନ୍ତି ଟ୍ରାନ୍ସପୋର୍ଟେସନ ବିଜନେସରେ ଏବଂ ସେ ଯେଉଁ ଇଏ କେନ୍ଦୁଝରର କି ବଡ଼ବିଲର କି ଯୋଡ଼ାର ଯେଉଁ ହଜାର ହଜାର ଟ୍ରକ୍ ଚାଲିଛି ଟ୍ରାନ୍ସପୋର୍ଟେସନ ପାଇଁ ଏବଂ ସେଥିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ହାତ କୁଣ୍ଢେଇକି ବସିବେ, ତାଙ୍କର ଜୀବିକା ଠପ୍ ହେଇଯିବ। ଏବଂ ଯଦି ସ୍ଲରି ଯଦି ଇଏ ପଠାଯାଏ, ପାଇପ୍ ଲାଇନ୍ ଯଦି ପଠାଯାଏ ପାରାଦ୍ୱୀପକୁ ଏଇ ଯେଉଁ ଲୁହା ଗୁଣ୍ଡ, ତେବେ ଏଇ ଟ୍ରାନ୍ସପୋର୍ଟେସନ ବିଜନେସ୍ ଠପ୍ ହେଇଯିବ ଏବଂ ଏଠିକାର ମଧ୍ୟ ବିକାଶ ଉପରେ, ଅର୍ଥନୀତି ଉପରେ ଘୋର ପ୍ରଭାବ ପଡ଼ିବ। ଏଇଥିପାଇଁ ମହାନଦୀ ବଚାଓ ଆନ୍ଦୋଳନ ଏବଂ ତା ସହିତ ଓଡ଼ିଶା ନଦୀ ସୁରକ୍ଷା ସମିତି ଏବଂ ସୁନା କାରୋ ବଚାଓ ଆନ୍ଦୋଳନ ଆମେ ସମସ୍ତେ ଏକାଠି ହେଉଛୁ। ଆମେ ନିବେଦନ କରୁଛୁ କେଉଁଝରବାସୀଙ୍କୁ, ଆମେ ନିବେଦନ କରୁଛୁ ଓଡ଼ିଶାବାସୀଙ୍କୁ, ଏ ନଦୀକୁ ବଞ୍ଚାଇବା ପାଇଁ ସେମାନେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ହୁସିଆର କରିଦେବାକୁ ଚାହୁଁ ଆମ ସରକାରକୁ ଏବଂ ଆମର ପ୍ରଶାସନକୁ ଯେ ନଦୀ ହେଉଛି ଗୋଟେ ପ୍ରକୃତି ଦତ୍ତ, ଆଉ ନଦୀ ଯଦି ଥରେ ମରିଯାଏ ତାକୁ ଆଉ ଥରେ ରିଭାଇଭ୍ କରିହେବ ନାହିଁ। ସେଇ ଦୃଷ୍ଟିରୁ ତାକୁ ଚିନ୍ତା କରିକି ଆଗାମୀ ପିଢ଼ି ପାଇଁ ଏ ନଦୀ ଗୁଡ଼ିକର ସୁରକ୍ଷା ପାଇଁ ଦାୟିତ୍ୱ ନିଅନ୍ତୁ।
ଏମାନଙ୍କୁ JSPL ଭଳି ରାକ୍ଷସମାନଙ୍କ କବଳରୁ ନଦୀକୁ ବଞ୍ଚାନ୍ତୁ।